ଦେଖନ୍ତୁ, ବନ୍ୟା ପରିଚାଳନା ଉପରେ ମୁଁ ଖାଲି ଗୋଟିଏ କଥା କହିବି ଯେ ଏକଦା ଗତ ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ନମ୍ବର 1 ଥିଲା। ବର୍ତ୍ତମାନ ସରକାରରେ ମ୍ୟାନେଜମେଣ୍ଟର ଗୋଟେ ଡିଜାଷ୍ଟର ହେଇଛି, ଯେଉଁଥିରେ ଓଡ଼ିଶା ବର୍ତ୍ତମାନ ନମ୍ବର 1। ଏହାର ଓଡ଼ିଆ ଅର୍ଥରେ କହିବାକୁ ଗଲେ, ବିପର୍ଯ୍ୟୟ ପରିଚାଳନା କରିବାରେ ଏକଦା ଓଡ଼ିଶା ସରକାର, ମାନେ ଗତ ସରକାର ନମ୍ବର 1 ଥିଲେ। ବର୍ତ୍ତମାନ ପରିଚାଳନା ବିପର୍ଯ୍ୟୟ ହେବାରେ ବର୍ତ୍ତମାନ ସରକାର ନମ୍ବର 1। ତେଣୁକରି ଡିଜାଷ୍ଟର ମ୍ୟାନେଜମେଣ୍ଟଟା ବର୍ତ୍ତମାନ ମ୍ୟାନେଜମେଣ୍ଟ ଡିଜାଷ୍ଟର ହେଇଯାଇଛି। ବିପର୍ଯ୍ୟୟ ପରିଚାଳନାଟା ବର୍ତ୍ତମାନ ପରିଚାଳନା ବିପର୍ଯ୍ୟୟରେ ପରିଣତ ହେଇଛି। ଆଉ ଯେଉଁ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, MLA ସମସ୍ତଙ୍କୁ ବିରୋଧ କରୁଛନ୍ତି, ଇଏ ହେଉଛି ଜନ ଅସନ୍ତୋଷର ପ୍ରତିଫଳନ ଏବଂ ସାଧାରଣ ଜନତା ଯେତିକି ତାଙ୍କ ଉପରେ ରାଗିଛନ୍ତି, ଜେଏନ୍ଜି ବର୍ତ୍ତମାନ ତାଠୁ 100 ଗୁଣ ଅଧିକା ରାଗିଛନ୍ତି। ଗତ ବାଇ ଇଲେକ୍ସନରେ ବର୍ତ୍ତମାନ ଯେଉଁ ଦୁଇ ତିନିଟା ହେଲା, ସେଠି ସ୍ପଷ୍ଟ ସଂକେତ ମିଳିଛି। ଓଡ଼ିଶାରେ ମଧ୍ୟ ତାର ଗଭୀର ପ୍ରଭାବ ପଡ଼ିଛି, ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଇଏ ବିରୋଧ ହେଉଛି କେବଳ ଆରମ୍ଭ ମାତ୍ର। ଆଗକୁ ବିରୋଧ ନୁହେଁ, ଆଉ କ'ଣ ହେବ କହିହେବନି। କେନ୍ଦ୍ର ସରକାର ବର୍ତ୍ତମାନ ଅଛନ୍ତି ଭାରତୀୟ ଜନତା ପାର୍ଟିଙ୍କର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିଙ୍କର। କୋଇଲା ହେଉଛି ଭାରତବର୍ଷର ସବୁଠୁ ଅଧିକା ଆମେ ଉତ୍ପାଦିତ ରାଜ୍ୟ ଓଡ଼ିଶା। ତେଣୁକରି ଡବଲ ଇଞ୍ଜିନ୍ ସରକାର, ମୁଁ ପ୍ରଥମରୁ କହିଛି, ଇଏ ଓଡ଼ିଶାକୁ ଡବଲ ସହାୟତା କରିବେନି, ଓଡ଼ିଶାକୁ ଡବଲ ଲୁଟ୍ରେ ପରିଣତ କରିବେ, ମାନେ ଲୁଟିକି ନେବେ ଓଡ଼ିଶାକୁ। ତେଣୁ କୋଇଲା ରୟାଲିଟି ବୃଦ୍ଧି ହେଲେ ଓଡ଼ିଶା ସବୁଠୁ ବେଶୀ ଉପକୃତ ହେବ। ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସେ ନିଷ୍ପତ୍ତି କରୁଛନ୍ତି ଯେ ଓଡ଼ିଶାକୁ ଯେତେ ଲୁଟିକି ନେଲେ ମଧ୍ୟ ଏଠି କେହି ପ୍ରତିବାଦ କରୁନାହାନ୍ତି, ପ୍ରତିବାଦ ସ୍ୱର ଟିକେ କମ୍ ଅଛି। ଆପଣଙ୍କୁ ଜରିଆରେ ମୁଁ ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, ପ୍ରତିବାଦଟା ଜୋରଦାର କରାଯାଉ। ଆପଣ ଦେଖିବେ ସେମାନେ ଠିକଣା ବାଟକୁ ଆସିବେ। ଡବଲ ଇଞ୍ଜିନ୍ ସରକାର ଡବଲ ଲୁଟ୍ କରୁଛନ୍ତି, ବିଲକୁଲ ସହାୟତା ଓଡ଼ିଶାକୁ ଦେଉନାହାନ୍ତି କି ଦେବାକୁ ଚାହୁଁନାହାନ୍ତି। ଆପଣ ଭାରତୀୟ ଜନତା ପାର୍ଟି ସରକାରର କି କଥା କହିବି, ଇଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭୁଲ ହିଁ ଭୁଲ। ତେଣୁ ଭୁଲ ପାଇଁ ନିଶ୍ଚିତ ଭାବରେ ପ୍ରତିବାଦ ଚାଲିଛି, ପ୍ରତିବାଦ ଆହୁରି ତୀବ୍ରତର ହେବ।